ଯଦି ମୁଁ ତତେ କହିବି କାହାର ଚିତ୍ର ବନେଇବା ପାଇଁ, ତୁ ବନେଇଦବୁ?
ହଁ, କାହିଁକି କରିପାରିବିନି? ତୋ ସ୍ୱପ୍ନରେ ଯେଉଁମାନେ ବି ଆସୁଛନ୍ତି, ଯଦି ସମସ୍ତଙ୍କ ଚେହେରା ତୁ ମୋତେ ଠିକ୍ଠାକ୍ କହିଦେବୁ, ତାହେଲେ ମୁଁ ସମସ୍ତଙ୍କ ଛବି ଆଙ୍କିଦେବି। ହଉ ଚାଲ, ଆମେ ଏବେ ଘରକୁ ଯିବା। ମୁଁ ବି ଦେଖିବାକୁ ଚାହୁଁଛି ତୋ ସ୍ୱପ୍ନରେ ଯେଉଁ ସବୁ ଲୋକମାନେ ଆସି ତୋତେ ହଇରାଣ କରୁଛନ୍ତି ସେ କେମିତିକା। ଚାଲ।
ମନୀଷା, କ'ଣ ହେଲା ତମର? ତମେ କାନ୍ଦୁଛ କାହିଁକି?
ନାହିଁ, କିଛି ନାହିଁ। ହଠାତ୍ ଏମିତି ଘରର ଅବସ୍ଥା କଥା ମନେ ପଡ଼ିଗଲା ତ ସେଇଥିପାଇଁ ଆଖିରୁ ଲୁହ ବାହାରି ଆସିଲା। ଏଇ କିଛି ଦିନ ତଳେ ଏ ଘରେ କେତେ ଗହଳି ଚହଳି ହଉଥିଲା, ହେଲେ ଆଜି ଏ ଘରେ କେହି ନାହାନ୍ତି। ଏ ଘର ପୁରା ସୁନସାନ ହେଇଯାଇଛି। ଏସବୁ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ମତେ, ବହୁତ କଷ୍ଟ ଲାଗୁଛି। ଦିନ କେଇଟାରେ ଏ ଘରର ଅବସ୍ଥା କଣ ହେଇଗଲା।
ହଁ, ମୁଁ ବି ବେଳେବେଳେ ସେଇଆ ଭାବୁଛି। କିନ୍ତୁ ରିୟା, ଅନ୍ତରା, ସ୍ନେହଲତା ଅପା ଏମାନଙ୍କୁ ଦେଖିଲେ ଜଣାପଡ଼ୁଛି ସେ ଘଟଣାକୁ ନେଇ ଏମାନଙ୍କ ମନରେ ଟିକେ ହେଲେ ଦୁଃଖ ନାହିଁ। ଏମିତି ଲାଗୁଛି ଯେମିତି ଏ ଘଟଣାରେ ସେମାନେ ବହୁତ ଖୁସି।
ଜଣାପଡ଼ୁଛି କ'ଣ, ସେମାନେ ତ ସତକୁ ସତ ଏଇ ଘଟଣାରେ ବହୁତ ଖୁସି, କାରଣ ଘରେ ଏମିତି ଘଟଣା ଜାଣି ଶୁଣି ସେମାନେ ହିଁ ଘଟଉଛନ୍ତି। ଯଦି ମୁଁ ଏବେ ଏମାନଙ୍କ ଆଗରେ ସବୁ କଥା ଖୋଲି କହିଦେବି, ତାହେଲେ ଏମାନେ ଏସବୁକୁ ଶୁଣି ସହିପାରିବେନି, ଆଉ ଘର ଭିତରେ ପୁଣି ଗୋଟାଏ ବହୁତ ବଡ଼ ଅଶାନ୍ତି ସୃଷ୍ଟି ହେବ। ନାଇଁ ନାଇଁ, ମୁଁ ବରଂ ଏମାନଙ୍କ ଆଗରେ ମୋ ମୁହଁ ବନ୍ଦ ରଖିବା ଠିକ୍ ହେବ। କିନ୍ତୁ ହଁ, କୌଣସି ପ୍ରକାରେ ବି ହଉ ଏମାନଙ୍କ ପାଖରୁ ମୋତେ ସାନବାବୁଙ୍କୁ ବଞ୍ଚେଇବାକୁ ପଡ଼ିବ। କଥାରେ ଅଛି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ ବୋଲି। ତେଣୁ ଏବେ ମୋତେ ସେମିତି ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ। ହଁ, ତେଢ଼ା କରିବାକୁ ପଡ଼ିବ।
ମୁଁ ଖାଇବିନି। ନାଇଁ ପା।
ମୋ ଧନଟା ପରା, ମତ ବାବା, ଟିକେ ନିଏ ଖାଇନିଅ ପରା, ଟିକେ ଖାଇନିଅ, ନିଅ ନିଅ ନିଅ, ଟିକେ ଖାଇନିଅ।
ନା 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 ନା।
ସୁନାଟା ପରା ମୋର ସୁନା, ଟିକେ ନ ଖାଇଲେ କେମିତି ଦେହ ଖରାପ ହବ?
ନେଇଯାଅ, ମୁଁ ଖାଇବିନି କହିଲି।
ନ ଖାଇଲେ ଦେହ ଖରାପ ହବ, ଟିକେ ନ।
ଓ ଡାଡି କହିଥିଲେ ଘରକୁ ଆଣି ସାରିଲା ପରେ ମିଲି ମ୍ୟାଡ଼ାମ ଆସିବେ ଆଉ ଆସିକି ମତେ ନିଜ ହାତରେ ଖୁଆଇବେ। ତମେ କଣ ମିଲି ମ୍ୟାଡ଼ାମ? ମୁଁ ଖାଇବିନି, ଯାଅ ନେଇଯାଅ, ତମେ ଯାଅ। ମିଲି ମ୍ୟାଡ଼ାମ ଆସିକି ମତେ ନିଜ ହାତରେ ଖୁଆଇଲେ ମୁଁ ଖାଇବିନି, ନହେଲେ ଖାଇବିନି, ମୁଁ ଜମା ଖାଇବିନି।
ସେତେବେଳଠୁ ଆମେ କେତେ ବୁଝେଇଲୁଣି, ଭରତ ବାବୁ ଖାଇବା ଦୂର କଥା, ପାଟିକୁ ବି ଥରେ ନେଉନାହାନ୍ତି। ଆପଣ ଭରତ ବାବୁଙ୍କ କଥା ବୁଝନ୍ତୁ, ମୋ ଦ୍ୱାରା ଏ କାମ ହେଇପାରିବନି।
କାକା, ମୁଁ ତୋତେ କହିଥିଲି ନା ମୁଁ ମିଲି ମ୍ୟାଡ଼ାମକୁ ଏଠିକୁ ନେଇକି ଆସିବି ବୋଲି।
କିନ୍ତୁ ତୁ ଥରେ ଭାବିକି ଦେଖ, ସେ ଯେତେବେଳେ ଜାଣିବେ ତୁ ଖାଉନୁ, କାହା କଥା ମାନୁନୁ, ସେ କ'ଣ ଏଠିକୁ ଆସିବେ?
ନା, ଆସିବେନି, ଆସିବେନି, ସତ କଥା।
ତୁ କ'ଣ ଜାଣିନୁ ସେ କେତେ ଷ୍ଟ୍ରିକ୍ଟ? ଏସବୁ ଛୋଟ ଛୋଟ କଥାକୁ ସେ ଧରନ୍ତି ବୋଲି। ସେ ଯେତେବେଳେ ଜାଣିବେ ତୁ ଦୁଷ୍ଟାମି କରୁଛୁ, ସେ ଏଠିକି ଜମା ବି ଆସିବେନି।
ସତରେ? ହଉ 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 ହଉ, ଠିକ ଅଛି। ମୁଁ ଆଉ ଦୁଷ୍ଟ ହେବିନି। ହଁ, ସବୁ କଥା ତମର ଡାଡି ମାନିବି, ଗଡ୍ ପ୍ରମିସ୍। ସବୁ କଥା ମାନିବି, ଆଉ ଦୁଷ୍ଟ ହେବିନି। ଯାଅ, ଜଲ୍ଦି ଖାଇବା ନେଇକି ଆସ, ମୁଁ ସବୁ ଖାଇଦେବି। ହଁ, ଯାଉନ। ଡାଡି, ମୁଁ ତମର ସବୁ କଥା ମାନିବି। ତାପରେ ମିଲି ମ୍ୟାଡାମ ଆସିବେ ତ? ହଁ, ଆଉ ମୁଁ ସବୁ ଖାଇଦେବି, ଆଉ ସବୁ କଥା ତମର ଶୁଣିବି, ଆଉ ଦୁଷ୍ଟ ପିଲା ହେବିନି। ତାପରେ ଯଦି ମିଲି ମ୍ୟାଡାମ ନ ଆସିଲେ?
ବାବୁ, ହଁ, ଖାଇବା।
ଦେଖ ଭରତ, ଆସିବେନି ମାନେ ସେ ଆସିବାକୁ ବାଧ୍ୟ ହେବେ ନା ଆଉ। କିନ୍ତୁ ତୁ ଆଗ ଖାଇଦେ। ମୁଁ କଥା ଦଉଛି, ତୋ କଥା ମୁଁ ତାଙ୍କ ପାଖରେ ନେଇକି ନିହାତି ପହଞ୍ଚେଇବି।
ସବୁ ଖାଇଦେବି। ହଉ ହଉ, ଜଲ୍ଦି ଦିଅ। ସବୁ ଖାଇଦେବି।
ମିଲି, ମୋତେ ଲାଗୁଛି ତତେ କିଏ ଗୋଟେ ମନେ ପକାଉଛି, ସେଇଥିପାଇଁ ତୋର ବାରମ୍ବାର ଏମିତି ହାକୁଟି ଆସୁଛି। ନେ ପିଇଦେ। ଏବେ କହ, ଏ ଲୋକର ଆଖି ଦେଖିବାକୁ କେମିତି, ତା ନାକ ଦେଖିବାକୁ କେମିତି? ତୋ ପାଖରୁ ମୁଁ ସବୁ ଶୁଣି ସାରିଲା ପରେ ତାପରେ ଯାଇ ତୋ ଚିତ୍ର ଆଙ୍କିବି। କହ।
ନାକଟା ପୁରା ସିଧା, ଆଖି ଉପରେ ବି ଘଞ୍ଚ କଳା ଭ୍ରୁଲତା, କିନ୍ତୁ ଆଖି।
ଆଖି, ଆଖି କେମିତି? ଆରେ କହୁନୁ, ଆଖିଟା କେମିତି?
ସେଇ କଥା ତ ଭାବୁଛି, ମନେ ପଡୁନି।
ମିଲି, ତୋରି ପାଇଁ ସବୁ ଯାକ ଚିତ୍ର ଅଧା ହେଇକି ପଡ଼ିଲା। ଦେଖେ, ଆରେ ତୁ ଠିକ୍ ଠିକ୍ ଯଦି ମନେ ପକେଇକି ନ କହିବୁ, ମୁଁ ଚିତ୍ର କେମିତି କରିବି? ତୁ ଭଲ ଭାବରେ ମନେ ପକେଇକି ତାଙ୍କ ମୁହଁର ଚିତ୍ର ମୋତେ ଠିକ୍ ଠାକ୍ କହିବୁ। ଆଉ ତୁ ଯେଉଁଦିନ କହିବୁ ସେଦିନ ଯାଇକି ଏ ଚିତ୍ର ସବୁ ପୁରା ହେବ। ଆଉ ଏ ଚିତ୍ର ପୁରା ହେଇସାରିଲା ପରେ ଏମାନଙ୍କୁ ଖୋଜିବାକୁ ଆମକୁ ସୁବିଧା ହେବ। ବୁଝିପାରୁଛୁ କି ନାହିଁ?
ରଘୁଆ, ଆଉ ମଦ ଢାଳ, ଆଉ ମଦ ଢାଳ।
ସାନ୍ତେ, ଗୋଟେ ବୋତଲ ଖାଲି କରିସାରିଲେଣି। ଆଉ ଯଦି ଏମିତି ସବୁଦିନ ଆପଣ ପିଇବେ, ଆପଣଙ୍କ ଦେହ ଖରାପ ହେଇଯିବ।
କ'ଣ କହିଲୁ? ଆବେ କ'ଣ କହିଲୁ? ଆଁ, ଦେହ ଖରାପର ଚିନ୍ତା ତୋତେ ଲାଗିଛି ନାଇଁ? ଆଉ ଏ ଛାତିରେ ଯେଉଁ ନିଆଁ ଲାଗିଛି ସେ କଥା କ'ଣ ହବ? ଏ ବା, ତମେ ସମସ୍ତେ ମୋ ପାଖରେ ଖାଇ ପିଇ ଗଣ୍ଡି ଫୁଲଉଛ ନାଇଁ?
ମିଲିକି ଆଣିପାରିଲ ନାହିଁ? ଆବେ ମିଲିକି କେହି ଆଣିପାରିଲ ନାହିଁ? ସବୁଦିନ ପାଇଁ ତାକୁ ପାଇବା ପାଇଁ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ କ'ଣ ମୋର ସ୍ୱପ୍ନ ହେଇକି ରହିଯିବ? ବାସ୍ତବ ହବ ନାହିଁ? ଆବେ ମୁଁ କ'ଣ ରାଜୁ ପାଖରେ ହାରିଯିବି? କୁହ ବେ, କୁହ।
ସାନ୍ତେ, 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 ସାନ୍ତେ।
ଛାଡ଼ ବେ। ଜମିଦାର ଭୈରବ ଦାସ ତା ନିଜକୁ କେମିତି ସମ୍ଭାଳିବ ସେ କାଇଦା ବେଶ ତାକୁ ଜଣାଅଛି ବେ। ଠିଆ ହେଇଛି କ'ଣ? ଡାଳ ଆଉ ଡାଳ ବେ, ଡାଳ ବେ। ଆବେ 4 ଦିନ ମତେ 4 ଯୁଗ ଭଳିଆ ଲାଗିଲାଣି। ମିଲି ଗାଁକୁ ଆସିବା 4 ଦିନ ହେଇଗଲାଣି, ଅଥଚ ତମାନେ କେହି କିଛି କରିପାରିଲ ନାହିଁ। ଭୈରବ ଦାସ କ'ଣ ହାରିଯିବ? ହଁ, ଏଇଟା ଭୈରବ ଦାସକୁ କ'ଣ ଗୋଟେ ଲଜ୍ଜାର କଥା ନୁହଁ?
ସାନ୍ତେ, ଆପଣ ଯଦି ଖାଲି ହଁ କରିବେ, ସେ ମିଲି ଘରେ ଆପଣଙ୍କ ପାଇଁ ମୁଁ ଖଟିଆ ପକେଇଦେବି। ସେ ରାଜୁ ଆମର କିଛି କରିପାରିବନି। ଆପଣ ଖାଲି ଟିକିଏ ହୁକୁମ ଦିଅନ୍ତୁ, ହୁକୁମ।
ତମମାନେ କ'ଣ କରୁଛ ନ କରୁଛ ମୋର ଜାଣିବା ଦରକାର ନାହିଁ ରଘୁଆ। ମୋର ମିଲି ଦରକାର, ମୋ ମିଲି ଦରକାର।
ତୁ ଖାଲି ଥରେ ସେଠିକି ଆସ ଜମିଦାର, ତୋ ଖାତିରଦାରୀ କରିବା ପାଇଁ ଆମେ ଖୁବ୍ ଭଲ ବନ୍ଦୋବସ୍ତ କରିକି ରଖିଛୁ, ଖୁବ୍ ଭଲ ବନ୍ଦୋବସ୍ତ। ରାଜୁ, ତତେ ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା?
ହଁ, ଶୁଣ।
ଆଜି ପର୍ଯ୍ୟନ୍ତ ଗାଁ ଲୋକ ତତେ କହି ଆସୁଥିଲେ ମିଲି, ତୁ ମୋର ସେଇ ଆଗର ମିଲି ନୁହଁ ଯିଏ ମୋ ପାଖରେ ଥିଲା। ତୁ ବହୁତ ବଦଳି ଯାଇଛୁ ମିଲି, ତୁ ବହୁତ ବଦଳି ଯାଇଛୁ। ଯିଏ କଥା କଥାକେ ତୀର ବିନ୍ଧି ଦଉଥିଲା, ଯାହାକୁ ଲୋକମାନେ ଆଖି ଉଠେଇ ଚାହିଁବାକୁ ସାହସ କରୁନଥିଲେ, ତାକୁ ଆଜି ଗୁଣ୍ଡାମାନେ ଘେରି ଯାଇ ଟଣା ଓଟରା କରିବାକୁ ସାହସ କଲେ। ସେ ପୁଣି ଚୁପଚାପ ଠିଆ ହେଇ ତାମସା ଦେଖିଲା। ମୁଁ ତ ଏ କଥାକୁ ଜମା ବିଶ୍ୱାସ କରିପାରୁନି। ତୁ କେମିତି ଏତେ ଦୁର୍ବଳ ହେଇପଡ଼ିଲୁ ମିଲି? କେମିତି? ଗୋଟେ ସାମାନ୍ୟ ଅସ୍ତ୍ରୋପଚାର ତତେ କ'ଣ ଏତେ ଦୁର୍ବଳ କରିଦେଲା? ତୁ ଚୁପ୍ କର ରାଜୁ, ମତେ ଆ ସାଙ୍ଗରେ କଥା ହେବାକୁ ଦେ। ତୁ କ'ଣ ଆ ଭିତରେ ତୀର ବିନ୍ଧିବା ଭୁଲିଗଲୁଣି ମିଲି? ନିଜେ ନିଜକୁ ବଞ୍ଚେଇ ପାରିବୁନି? ତୋର କ'ଣ କିଛି ମନେ ନାହିଁ ଏସବୁ ବିଷୟରେ?
ମନେ ଅଛି ପା,
କିନ୍ତୁ ମୁଁ ସେମାନଙ୍କୁ ହଠାତ୍ ଦେଖି ଟିକେ ଘାବରେଇ ଯାଇଥିଲି।
ତୁ ଏବେ ଧନୁ ତୀର ନେଇକି ଆ, ମୁଁ ତତେ ତୀର ବିନ୍ଧିବା ଶିଖେଇବି। ଯା ଯା, ନେଇକି ଆସ ଧନୁ ତୀର।
ବାବା, ତମେ ତାକୁ ଏମିତି କହିଲେ ତାକୁ କଷ୍ଟ ହେବନି? ପୁରୁଣା ମିଲିକୁ ଫେରିବା ପାଇଁ ତାକୁ ଟିକେ ସମୟ ଦରକାର, ସେତିକି ସମୟ ତ ଦିଅ।
ମୁଁ ଜାଣେ ରାଜୁ, ତାକୁ ତ ପୁଣି ନିଜକୁ ରକ୍ଷା କରିବାକୁ ପଡ଼ିବ ନା।
ଠିକ୍ ଅଛି, ତମେ ତାକୁ ଧନୁତୀର ଚଲେଇବା ଶିଖାଅ, ମୋର କାମ ଅଛି, ମୁଁ ଯାଉଛି।
ତୁ ଆସ ମୋ ସାଙ୍ଗରେ।
ଝୁମୁରି, ଚାଲ, ଆମେ ରାତି ପାଇଁ କିଛି ବନ୍ଦୋବସ୍ତ କରିବା।
ଦେଖିଲୁ ତ, ରାଜୁ ଯଦି ଠିକ ସମୟରେ ଆସି ପହଞ୍ଚି ସେ ଗୁଣ୍ଡାମାନଙ୍କୁ ମାରପିଟ ନ କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା ତୋ ଅବସ୍ଥା କହିଲୁ? ଆଉ ସେଇଥିପାଇଁ ମୁଁ ତତେ ପିଲାଟି ଦିନରୁ ଧନୁ ତୀର ଚଲେଇବା ଶିଖେଇଛି, ଆଉ ସବୁବେଳେ ତତେ ଗୋଟେ କଥା କହିଛି କି କେତେବେଳେ ହେଲେ ତୁ ଶତ୍ରୁକୁ ସାମାନ୍ୟ ବୋଲି ମନେ କରିବୁନି। ଜଙ୍ଗଲ ଭିତରେ ବୁଲିଲା ବେଳେ ଆଖି କାନ ଦିଟାକୁ ଖୋଲା କରି ରଖିଥିବୁ। ଶତ୍ରୁ ତୋ ଉପରେ ଭାରି ପଡ଼ିବା ଆଗରୁ ତୁ ତୀର ବିନ୍ଧି ତାକୁ ଶୁଆଇ ଦବୁ। କିନ୍ତୁ ତୁ ତ ଆଜିକାଲି ମୋର ଏସବୁ କଥାକୁ ଆଦୌ ଧ୍ୟାନ ଦଉନୁ। କେତେ ସହଜରେ ସେ ଗୁଣ୍ଡାମାନେ ତତେ ଘେରିଗଲେ, ଆଉ ତୁ ସେମାନଙ୍କର କିଛି ବି କରିପାରିଲୁନି। କ'ଣ ଏଇଥିପାଇଁ ମୁଁ ତତେ ତୀର ବିନ୍ଧିବା ଶିଖେଇଥିଲି? ଦେଖ ମା, ତୁ ମୋର ଗର୍ବ ଆଉ ଗୌରବ। ଏ ଜଙ୍ଗଲ ଭିତରେ ତୁ ଗୋଟିଏ ମାତ୍ର ବାଘୁଣୀ। ତୁ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଉଠା ଉଠା ସେ ଧନୁଶର, ଆଉ ଶତ୍ରୁଙ୍କୁ ଜଣେଇ ଦିଏ କି ତୁ ସେଇ ପୁରୁଣା ଦିନର ମିଲି ବୋଲି। ଉଠା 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 ସେ ଧନୁଶର, ଉଠା। ଦେଖ ଦେଖ, ସାମ୍ନାରେ ଥିବା ସେଇ ଗଛକୁ ଦେଖ, ଯୋଉ ଗଛରେ ମୁଁ ଗୋଟେ ଚିହ୍ନ ଦେଇଛି। ଦେଖ।
ଏବେ ଚଲା ତୀର, କିନ୍ତୁ ମନେ ରଖ ଯେମିତି ତୋ ତୀର ଯାଇ ସେ ଚିହ୍ନରେ ବାଜିବା ଦରକାର। ଚଲା। ମାର ତୀର, ମାର। ଏବେ ଆଖି ଖୋଲ, ଆଖି ଖୋଲ ମା, ଆଉ ଦେଖ ତୁ ଯୋଉ ତୀର ବିନ୍ଧିଥିଲୁ ସେ ତୀର ଯାଇ ବାଜିଛି କୋଉଠି ଦେଖ। ସାବାସ ମିଲି, ସାବାସ। ମୁଁ ଜାଣିଥିଲି ତୁ ମୋର ସେଇ ବାହାଦୁର ଝିଅ ମିଲି, ଯିଏ ତା ତୀର ମାଡ଼ରେ କେତେ କେତେ ଜଙ୍ଗଲୀ ଜାନୁଆରମାନଙ୍କୁ ଶୁଆଇ ଦଉଥିଲା। ସାବାସ।